ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ତୁମେ ହିଁ ସାକ୍ଷାତ ଗୁରୁ ପରମ ଈଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ତୁମେ ହିଁ ସାକ୍ଷାତ ଗୁରୁ ପରମ ଈଶ୍ୱର। ତୁହି ପିତା ତୁହି ମାତା ତୁହି ଭାଇ ବନ୍ଧୁ, ତୋ ପାଦରେ ସମର୍ପିଲି ମୋ ଜୀବନ ବିନ୍ଦୁ। ପାପୀ ବୋଲି ଘୃଣା କଲେ ତେଜିବି ଜୀବନ, ବାରେ ଦୟା କର ପ୍ରଭୁ ପତିତ ତାରଣ। ବଳବନ୍ତ ବାହୁ ବୋଲି ପଶିଛି ଶରଣ, ବାରେ ଦୟା କର ପ୍ରଭୁ ପତିତ ତାରଣ। ସଦୟ ହୃଦୟେ ଦେବ ଫେଡ଼ ମୋ ବେଦନା, କ୍ଷୁଦ୍ରମନା ଭାବି ମୋତେ ନ କରନ୍ତୁ ମନା। ମୁଁ ଉଦାସ ଆଶ୍ରମର ଆଜୀବନ ହୀନ ସେବକ ମହନ୍ତ ସ୍ୱାମୀ ଦିବ୍ୟଲୋଚନ। ମୋର ପରମ ପୂଜ୍ୟ ପରମାରାଧ୍ୟ ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ ଏହି ପବିତ୍ର ପୀଠକୁ ତାଙ୍କର ଗୁରୁ ବିଶ୍ୱଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସ ସ୍ୱୟଂ ଶୂନ୍ୟ ପରମାତ୍ମା ଶୂନ୍ୟବାସୀ, ତାଙ୍କ ସୂକ୍ଷ୍ମ ନିର୍ଦ୍ଦେଶ କ୍ରମେ ଗୁରୁଦେବ ଓଡ଼ିଶାର ବହୁ ସ୍ଥାନରେ ଉଦାସ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। କିନ୍ତୁ ଏଇ ଯେଉଁ ପବିତ୍ର ଧାମ ଦେଖୁଛନ୍ତି, ଏ ହେଉଛି ଛତିଆର ଅନତି ଦୂର ସୋଲର ଗ୍ରାମର ଧନିଆ ପାହାଡ଼ର ପାଦଦେଶ। ଏଇ ଯେଉଁ ପାହାଡ଼, ଏଇ ପାହାଡ଼କୁ ଧନିଆ ପାହାଡ଼ କୁହାଯାଏ ଆର ନାମ। ଏଇ ପାହାଡ଼ରେ ମହାପୁରୁଷ ହାଡ଼ିଦାସ ତପସ୍ୟା କରୁଥିଲେ, ତପସିଦ୍ଧ ହୋଇଥିଲେ ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇ ଶ୍ରୀ ଜଗନ୍ନାଥଙ୍କଠୁ ବରପ୍ରାପ୍ତି ହେଇଛନ୍ତି। ଛତିଆ ଶ୍ରୀକ୍ଷେତ୍ର ହେବ, କୈବଲର ହାଟ ବସିବ, ନୀଳାଞ୍ଚଳ ଧାମ ଛାଡ଼ି ଚତୁର୍ଦ୍ଧାମୂର୍ତ୍ତି ବିଜେ କରିବେ ଏଇ ପବିତ୍ର କ୍ଷେତ୍ରରେ। ଏ ସେଇ ଧନିଆ ପାହାଡ଼ ଯେଉଁଠିକି ମୋର ଗୁରୁଦେବ ତାଙ୍କ ଗୁରୁ ଠାକୁର ଉଦାସ ଯମୁନା ଦାସଙ୍କ ସୂକ୍ଷ୍ମ ନିର୍ଦ୍ଦେଶ କ୍ରମେ 1998 ମସିହାରେ ଏଠି ଉଦାସ ଆଶ୍ରମ ପ୍ରତିଷ୍ଠା କଲେ। ଆଶ୍ରମର ଗଠନ ଶୈଳୀ ସେଇଭଳି ବହୁ ପ୍ରାଚୀନ ଗୁରୁକୁଳ ଆଶ୍ରମ ଯେଉଁଭଳି ଆପଣ ପଢ଼ୁଛନ୍ତି, ଏଠି ତାହା ପାଇବେ। ଗୁରୁଦେବ ଗୁରୁକୁଳ ଆଶ୍ରମର ଶିକ୍ଷା ପ୍ରଦାନ କରନ୍ତି। ସେଇ ଶିକ୍ଷା ମାଧ୍ୟମରେ ଗୋଟେ ଶୁଦ୍ଧ ପବିତ୍ର ଚରିତ୍ରବାନ ମନୁଷ୍ୟ ଗଠନ କରିବାର ମହାନ ଲକ୍ଷ୍ୟ ଥିଲା ମୋର ଗୁରୁଦେବଙ୍କର। ଉତ୍କଳ ପ୍ରଦେଶର ବହୁ ସ୍ଥାନରେ ଉଦାସ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ତାଙ୍କର ଜନ୍ମସ୍ଥାନ ହେଉଛନ୍ତି ଗୁରୁଦେବଙ୍କର ସରଳା ମଣ୍ଡଳ ଜଗତସିଂହପୁର ସହର ଉପକଣ୍ଠ ଶାସନ ମୌଜା କାଠୁଆପାଟଣାର ଗ୍ରାମର ଶ୍ରୀ ନନ୍ଦପୃଷ୍ଟି ମାତା ରତନୀ ଦେବୀଙ୍କର କନିଷ୍ଠ ପୁତ୍ର। ତାଙ୍କ ପିତା ପ୍ରଖ୍ୟାତ କବିରାଜ। ମୋର ଗୁରୁଦେବ ତାଙ୍କ ପିତାଙ୍କ ଆଶୀର୍ବାଦରୁ କବିରାଜରେ ସିଦ୍ଧହସ୍ତ ଥିଲେ। ବହୁ ଭକ୍ତଙ୍କୁ ଆୟୁର୍ବେଦିକ ସେବା ମାଧ୍ୟମରେ ସେବା ଯୋଗାଇ ଦିଆଯାଉଥିଲା, ଉପକୃତ ହେଉଥିଲେ ଭକ୍ତ। ଏଠି ମଧ୍ୟ ତାହା ଗୁରୁଦେବ ରଖିଥିଲେ। ଏଠାରେ ପ୍ରଭୁ ଶୂନ୍ୟବାସୀଙ୍କର ଭବ୍ୟ ମନ୍ଦିର ଆପଣ ଦେଖୁଛନ୍ତି, ଦିବ୍ୟ ପ୍ରତିମୂର୍ତ୍ତି ପ୍ରତିଷ୍ଠା ପାଇଛନ୍ତି। ପୂଜା ଅର୍ଚ୍ଚନା ହୁଅନ୍ତି ରାତି 4ଟାରୁ ମଙ୍ଗଳ ଆଳତୀ ସହିତ ପୂଜା ଅର୍ଚ୍ଚନା ହୁଅନ୍ତି। ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିଜେ କରିଛନ୍ତି, ତାଙ୍କର ପୂଜା ଆରାଧନା ଏବଂ ଗୁରୁ ପରମ୍ପରା ଉପରେ ଆଧାରିତ ଏହି ପବିତ୍ର କ୍ଷେତ୍ର ଗୁରୁ ପୂଜା ଏଠି ଅନୁଷ୍ଠିତ ହୁଅନ୍ତି। ଆଉ 12 ମାସରେ 13 ପର୍ବ ଏଠି ପାଳନ କରାଯାଆନ୍ତି। ଗୁରୁଦେବ ପ୍ରଭୁ ଶୂନ୍ୟବାସୀଙ୍କ ସୂକ୍ଷ୍ମ ନିର୍ଦ୍ଦେଶ କ୍ରମେ ଭାରତର ପବିତ୍ର ଭୂମିମାନଙ୍କରେ ବିଗତ 40 ବର୍ଷ ଧରି ବିଶ୍ୱଶାନ୍ତି ବ୍ରହ୍ମୈକିକର ମହାଯଜ୍ଞ କରିଆସୁଥିଲେ, ଯେଉଁ ଯଜ୍ଞରେ ମନର କୌଣସି କାମନା ବାସନା ନ ରଖି ବିଶ୍ୱର ମଙ୍ଗଳ କଲ୍ୟାଣ ଉଦ୍ଦେଶ୍ୟରେ ପରମାତ୍ମାଙ୍କୁ ବ୍ରହ୍ମ ଏକାଗ୍ର ମହାମନ୍ତ୍ରରେ ଅଜପା ସୂତ୍ରରେ ଗୁରୁଦେବ ଶୁଦ୍ଧ ଗୋଗବ୍ୟରେ ଆହୁତି ପ୍ରଦାନ କରୁଥିଲେ ବରାହଙ୍କ ନାଭି କମଳରେ। 25-40 ବର୍ଷ ଧରି ଭାରତର କୋଣ ଅନୁକୋଣ ଗୁରୁଦେବ ଏ ମହାଯଜ୍ଞ ଅନୁଷ୍ଠାନ କରିଥିଲେ। ଆଉ ଓଡ଼ିଶାରେ ଜଗତସିଂହପୁର ଗାଲୁପଡ଼ାଠାରେ ଉଦାସ ଆଶ୍ରମ, ଜଗତସିଂହପୁରର ବସନ୍ତପୁର ଷଢ଼େଇ ଶାସନ ଗୋପୀଘାଟଠାରେ ଉଦାସ ଆଶ୍ରମ, ଛତିଆ ସୋଲର ଗ୍ରାମ ଧନିଆ ପାହାଡ଼ ପାଦଦେଶରେ ନିଜର ଯୋଗପୀଠ ଉଦାସ ଆଶ୍ରମ, ଢେଙ୍କାନାଳ ଜିଲ୍ଲା ବେଗା ଭକ୍ତରଙ୍କା ପାହାଡ଼ ମା ବଡ଼ଶଳା ଦେବୀଙ୍କ ବିଜୟସ୍ଥଳୀ, ସେଠି ଉଦାସ ବଳରାମ କ୍ଷେତ୍ର ଉଦାସ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ଆମର ଜୟଦେବ ପୀଠ କେନ୍ଦୁବିଲ୍ଲ ପୋଇଝରି ଗ୍ରାମରେ ଉଦାସ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ବହୁ ସ୍ଥାନରେ ଗୁରୁଦେବ ଉଦାସ ଆଶ୍ରମ ପ୍ରତିଷ୍ଠା କରିବା ସହିତ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହାଯଜ୍ଞର ଆୟୋଜନ କରୁଥିଲେ। ପ୍ରଥମେ ଯେତେବେଳେ ଗୁରୁଦେବ ଆସିଲେ ଏଇ ସ୍ଥାନକୁ, ଏ ସମ୍ପୂର୍ଣ୍ଣ ପାହାଡ଼ ଟାଙ୍ଗରା ଭୂଇଁ ଥିଲା। ତାଙ୍କର ସାଧନା ବା ତାଙ୍କ କରସ୍ପର୍ଶରେ, ତାଙ୍କର ଆପ୍ରାଣ ଚେଷ୍ଟାରେ, ଉଦ୍ୟମରେ ଏ ଆଜି ହସୁଛି ଏ ଜାଗା। ଟାଙ୍ଗରା ଭୂଇଁ ଆଜି ଶସ୍ୟ ଶ୍ୟାମଳାରେ ଭରପୁର। ପ୍ରଥମେ ପାହାଡ଼ର ପାଦଦେଶରେ ଏଇଠି ମୋର ଗୁରୁଦେବ, ଏଇ ଯେଉଁ ବଟବୃକ୍ଷ ଦେଖୁଛନ୍ତି, ଏଇଠି ଆସି ତପଲୀନ ହେଲେ, ତପସ୍ୟା କଲେ। ଅଦ୍ୟାବଧି ପ୍ରତ୍ୟେକ ଦିନ ଗୁରୁଦେବ ରାତି 4ଟାରୁ ଆସି ଏଠି ତପସ୍ୟା କରନ୍ତି। ତାଙ୍କ ତପସ୍ୟା ସ୍ଥଳୀକୁ ଏକ ଉଇ ହୁଙ୍କା ପରିବେଷ୍ଟିତ ଚତୁଃପାର୍ଶ୍ୱରେ ମଝିରେ ରହିଛନ୍ତି ଗୁରୁଦେବଙ୍କ ଧ୍ୟାନ କକ୍ଷ, ଯେଉଁଠି ଗୁରୁଦେବ ଧ୍ୟାନସ୍ଥ ହୁଅନ୍ତି। ଧ୍ୟାନରୁ ଉପଲବ୍ଧ ଜ୍ଞାନ ସତ୍ସଙ୍ଗ ମାଧ୍ୟମରେ ଜନମାନସରେ ବିତରଣ କରନ୍ତି ଏବଂ ସମାଜକୁ ବିତରଣ କରନ୍ତି। ଏଇ ସେଇ ପବିତ୍ର କ୍ଷେତ୍ର ଯେଉଁଠି ଆପଣ ବର୍ତ୍ତମାନ ଦେଖୁଛନ୍ତି। ପାସ୍ କଲା ପାଠ ନୁହେଁ ଗହିରିଆ ଧନ, ଆଜିକାଲି ସମାଜର ଉପର ଫେସନ। ଏବେ ଯେଉଁ ପାଠ ଆମେ ପଢ଼ୁଛେ କେବଳ ଡିଗ୍ରୀ ହାସଲ କରିବା ପାଇଁ, ଉପାଧି ଧାରଣ କରିବା ପାଇଁ। ଦେଖୁନାହାନ୍ତି ଫଳ କ'ଣ ହେଉଛି? ଜଣେ ପିତାମାତା ତାଙ୍କ ସନ୍ତାନକୁ ବହୁ କଷ୍ଟରେ ଦୁଃଖରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ପଠେଇଲେ। ଯେତେବେଳେ ପିଲାଟି ବିଦ୍ୟା ଅଧ୍ୟୟନ କରିସାରିଲା, ଚାକିରି କଲା ବାହାରେ, ଆଉ ବାପା ମାଆଙ୍କୁ ଭୁଲିଗଲା, ବାହାରେ ରହିଲା, ବାପା ମା' ଗାଁରେ ରହିଲେ। ବାପା ମାଆଙ୍କର ତତ୍ତ୍ୱାବଧାନ ନେବା ଦୂର କଥା, ବାପା ମାଆଙ୍କୁ ଆସିଲା ବି ନାହିଁ। କିନ୍ତୁ ଠାକୁର ଲେଖିଲେ ଏସବୁ ଶିକ୍ଷା ପୂର୍ବରୁ ନଥିଲା। ଯେଉଁ ଶିକ୍ଷା ଆମକୁ ଗୋଟେ ଶୁଦ୍ଧ ପବିତ୍ର କରି ଗଢ଼ି ତୋଳୁଥିଲା, ପିତାମାତାଙ୍କ ସେବା, ସମାଜ ସେବା କରିବାର ଶିକ୍ଷା ଯୋଗାଇ ଦେଉଥିଲା, ସେ ହେଉଛି ପ୍ରକୃତ ଶିକ୍ଷା। ଏଇ ଯେଉଁ ପାସ୍ କଲା ପାଠ, ଇଏ ଗହିରିଆ ଧନ। ଗହିରିଆ ଧନ କେଉଁଥିରେ ନା, ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବଟି ଅପଢ଼ା ପାଠ, ମାତା ପାଦେ ଖଟ ଛାଡ଼ି ଦେବ ବାଟ, ତେବେ ଭେଟ ଯାଇ ପରମ ମଠ। ଗୁରୁ ଆଜ୍ଞା ଖଟ ହୋ ଚାଟ। ଗୁରୁଙ୍କ କତିରେ ଯାଇ ଶିଷ୍ୟ ଖଟୁଥିଲେ। ତେଣୁ ଇଏ ମର୍ତ୍ତ୍ୟମଣ୍ଡଳ ଯିଏ ଆସିବେ ଦେବତା ହେଲେ ହିଁ ମରିବେ। କିନ୍ତୁ ଏଠି ଯେତେବେଳେ ଆମେ ଆସିଛେ, ଏ ମର୍ତ୍ତ୍ୟ ଭୂମିରେ ଭିତରେ ଆକର୍ଷଣ ରହିଛି। ଏଠି ପଞ୍ଚମନ, ପାଞ୍ଚ ପ୍ରକୃତି, 25 ପ୍ରକୃତି ସବୁ ଆପେ ଆପେ ଆମକୁ ଆକର୍ଷିତ ହେବ, ଆକର୍ଷଣ କରିବ। ତେଣୁ ଆମକୁ ଭୁଲ ପଥରେ ସେ ଟାଣି ନେବ। ସେଥିରୁ ଆମେ ନିବୃତ୍ତ ହେବାକୁ ଗଲେ ସଦ୍ଗୁରୁ ଏକାନ୍ତ ଆବଶ୍ୟକ। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ଭଗବାନ କହିଲେ, ହେ ଅର୍ଜୁନ, ସଦ୍ଗୁରୁଙ୍କ ଉପଦେଶ ଜାଣିବ ସେ ସର୍ବ, ସେ ତତ୍ତ୍ୱ ଜାଣିବା ଗ୍ରନ୍ଥ ପାଠେ ଅସମ୍ଭବ। ଯାହା ଗ୍ରନ୍ଥ ପାଠରେ ନାହିଁ, ତାହା ଗୁରୁଙ୍କ ସଦ୍ଗୁରୁ ସେବାରେ ଅଛି। କାରଣ ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳ ବୈଠା। ସଦ୍ଗୁରୁଙ୍କ କରସ୍ପର୍ଶରେ ଜ୍ଞାନଚକ୍ଷୁ ଆମର ଫିଟେ। ଗୁରୁ ହେଉଛନ୍ତି ସେଇ ଯିଏ ଅନ୍ଧାରରୁ ଆଲୋକକୁ ନିଅନ୍ତି, ସେ ହେଉଛନ୍ତି ଗୁରୁ। ତେଣୁ ଆଜି ଆମେ ଗୁରୁଙ୍କ ପରମ୍ପରାରୁ ଦୂରେଇ ଆସିଛେ। କିନ୍ତୁ ମୋର ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ, ଯିଏ ତାଙ୍କ ଗୁରୁଠୁ ସେଇଭଳି ଶିକ୍ଷା ପାଇଥିଲେ, ଠାକୁର ଉଦାସ ଯମୁନା ଦାସଙ୍କଠାରୁ ସେଇଭଳି ଶିକ୍ଷା ପାଇଥିଲେ। ସମସ୍ତ ଶିଷ୍ୟ ଶାବକ ଭିତରେ ଗୁରୁଦେବ ଥିଲେ ସର୍ବ ଅଗ୍ରଗଣ୍ୟ। ତେଣୁ ସେ ସେଇଭଳି ମହାନ ଶିକ୍ଷା ଗୁରୁକୃପା ଲାଭ କରିଥିଲେ। ତେଣୁ ଗୁରୁକୃପା ପ୍ରାପ୍ତି ଦ୍ୱାରା ସେ ଭାରତର କୋଣେ ଅନୁକୋଣେ ଗୁରୁଧର୍ମ ପ୍ରଚାର ପାଇଁ ସକ୍ଷମ ଥିଲେ, କରିଛନ୍ତି ମଧ୍ୟ, ଉଦାସ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ମୁଁ ମୋର ଗୁରୁଦେବଙ୍କର ହୀନ ସେବକ। ମୋ ଗୁରୁଦେବଙ୍କର ମୋତେ ଆଜ୍ଞା ଯେ ନିଜକୁ ଯେ ସବୁବେଳେ ଗୋଟେ ସାନ ବା ହୀନ ସେବକର ପରିଚୟ ଦିଅ। ଆମ ଠାକୁର ଲେଖିଛନ୍ତି, ସବୁଠାରୁ ସାନ ହେବା ପବିତ୍ର ନିର୍ମଳ, ବିଶ୍ୱର ସେବକ ହେଲେ ମିଳେ ସେବା ବଳ। ନିଜକୁ ଗୋଟେ ସେବକ ଭାବେ ପରିଚୟ ତମେ ଦେଇଦେବ, ତ ସେବା କରିବାର ବଳ, ସେବା କରିବାର ଯେଉଁ ମନ, ସେବା କରିବାର ଯେଉଁ ଶ୍ରଦ୍ଧା, ସେ ଆପଣା ଛାଏଁ ତୁମ ଭିତରେ ଜାଗ୍ରତ ହେବ। ତେଣୁ କଲେ କ'ଣ ହେବ ନା, ସ୍ଥିର ମନେ ଗୁରୁ ସେବା ତପସ୍ୟାରୁ ଶ୍ରେଷ୍ଠ, ସର୍ବତପ ପରେ ଗୁରୁ ଅଟନ୍ତି ଗରିଷ୍ଠ। ଧ୍ୟାନ, ତପସ୍ୟା, ଉପାସନା, ଯୋଗ, ପ୍ରାଣାୟାମ ଏସବୁ ଏଠି ମଧ୍ୟ କରାଯାଆନ୍ତି। ଆମେ ନିଜେ କରିବା ସହିତ ଆମେ ଯେଉଁ ଭକ୍ତ ଆସନ୍ତି ତାଙ୍କୁ ମଧ୍ୟ ଏଇ ମାର୍ଗରେ ଅନୁଗାମୀ ହେବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁ, ଯାହା ପାଇଁ ଜୀବନ ଗୋଟେ ସୁନ୍ଦର ମାର୍ଗରେ ଗତି କରିବ। ଆଉ ମନୁଷ୍ୟ ଜନ୍ମ ଏହି ଲାଭ, ଯେବେ ଗୋବିନ୍ଦ କରେ ଭାବ।